Hello everyone, welcome back to my another exciting vlog of Creative Adora, and today's vlog is very special because we are at Grand Toshali Mela 2026, and this beautiful fair is being held at Janta Maidan, Bhubaneswar, and as always it is a paradise for art lovers, culture enthusiasts and shopping fans. Every year this Mela is organized with great enthusiasm to promote handicrafts, handlooms and our rich cultural heritage. And trust me, ଏଠିକି ଯିଏ ବି ଆସେ, the vibe is here just like amazing. So from colorful handicraft stall to traditional handloom sarees, from home decor items to the delicious food stall, everything is under one roof. So without wasting any time, let's go and find out କି କ'ଣ ଏଥର ଏକ୍ସାଇଟିଂ ଆସିଛି। ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠିକି beautiful jewelleries made up of gold and ବ୍ରାସ୍ର ଅଛି, ଆଣ୍ଡ ଏଇଥିରୁ ମୁଁ କିଛିଟା ନେଇଥିଲି ବ୍ରେସଲେଟ୍ ଆଣ୍ଡ ଚୁଡ଼ି ସେଟ୍। ସେମିତି ତ ଫ୍ୟାସନ୍ ଜୁଏଲାରିଜ୍ ହଉ କି ଇମିଟେସନ୍ ମୋ ଦେହରେ ଯାଇନି, but it's look good on me, so ମୁଁ ଏଇଟା ନେଇଗଲି। You can have a look here where Kolhapuri chappals and a great collection of juti ଅଛି starting from 350। ଆପଣ କୌଣସି ବି ଅକେଜନ୍ ପାଇଁ ନେଇପାରିବେ। ବୁଲିଲା ବେଳେ ଜଣେ ବ୍ୟୁଟିଫୁଲ୍ ଆଉ କ୍ୟୁଟି ପାଇ ଆଣ୍ଟି ଦେଖାହେଲେ, ଆମ କଲୋନୀରେ ହିଁ ରୁହନ୍ତି। ତାଙ୍କ ସହିତ ଆମେ ଇଣ୍ଟରାକ୍ଟ କଲେ ଆଣ୍ଡ ଦେନ୍ ଆମେ ନେକ୍ସଟ ଷ୍ଟଲ୍କୁ ଗଲୁ, ଯେଉଁଟା ଥିଲା ଲୁହାର ସବୁ ବର୍ତ୍ତନର। ଏଇଠି ଆପଣ ଦେଖିପାରୁଥିବେ। ये कितना भैया? ये छूटेगा नहीं भैया? लैम्प शेड कितना प्राइस है इसका स्टार्टिंग? 1500। कहाँ से आए हैं? केंद्रापड़ा। You can have a look here, ଯେଉଁଠି ଲକ୍ଷ୍ନୌ କୁର୍ତ୍ତି ଥିଲା ଆଉ ବେଙ୍ଗଲୀ ଡିଜାଇନ୍ସର ବି କିଛିଟା କୁର୍ତ୍ତିଜ ଥିଲା।
এই রডটা পুরো খোলা যায় আর উপরেরটাও তাই।
ये कितना है?
এরকম করা রয়েছে।
ये सब कितना है?
ये 550 का है।
550 कुर्ती है?
हाँ, ये 550, ये 550, ये भी 550।
ଏଇଠି ସବୁ ଦେଖିପାରୁଥିବେ ଛୋଟ ଛୋଟ decorative item and gift item, and ଏଇଟା ମୋର one of the favourite stall, ଯେଉଁଥିରେ ପଟ୍ଟଚିତ୍ର ଡିଜାଇନ୍ସର ଲ୍ୟାମ୍ପ ସେଡ୍ସ ଗୁଡ଼ାକ ଅଛି। ଏଇ ଷ୍ଟଲ୍ଟି ଥିଲା ଆନ୍ଧ୍ରପ୍ରଦେଶରୁ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟୁଟିଫୁଲ୍ ଲ୍ୟାମ୍ପ ସେଡ୍। ତା ଛଡ଼ା ଆପଣ ଭେରିୟସ୍ ଡେକୋରେଟିଭ୍ ଆଇଟମ୍ସ ବି ପାଇବେ, ଲାଇକ୍ ତୋରଣ। ଆଣ୍ଡ ସବୁଠୁ ଛୋଟ ଲ୍ୟାମ୍ପ ସେଡ୍ସ ଯେଉଁଟା ଥିଲା, ସେଇଟା ଷ୍ଟାର୍ଟିଂ ଫ୍ରମ୍ 750 ଆଣ୍ଡ ତା ଅନୱାର୍ଡ଼ ସବୁ ଆପଣ ସେଇଠି ଯାଇକି ପରଚେସ୍ କରିପାରିବେ। ଏଇଟା ଥିଲା ମାଟିର ଜିନିଷ ସବୁ। ଏଇଠି ଜଗନ୍ନାଥଙ୍କର ବିଭିନ୍ନ ବେଶର ସବୁ ଟେରାକୋଟା ଆଇଟମ୍ସ ଥିଲା। ଏଇଟା ହେଲା ଆମର ପଟ୍ଟଚିତ୍ର ବାଲା ଷ୍ଟଲ୍, ଯେଉଁଟାକି ଆମେ ମ୍ୟାକ୍ସିମମ୍ ସବୁ ଷ୍ଟଲ୍ରେ ଦେଖିବାକୁ ମିଳୁ। ଏଇ ଷ୍ଟଲ୍ଟି ଥିଲା ଚାନ୍ଦୁଆର। ଯେମିତି ପିପିଲିରେ ଚାନ୍ଦୁଆ ଫେମସ୍, ଏଇଠି ବି ଆପଣ ଡିଫରେଣ୍ଟ ଟାଇପ୍ସର ଜିନିଷ ସବୁ ମିଳିପାରିବ। ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସର, ବେଙ୍ଗଲରୁ ଆସିଥିଲେ ଏମାନେ, ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସର ମାଳି ହେଲା, ଆମର ନେକଲେସ୍ ସେଟ୍ ହଉ ଆଉ ଚୁଡ଼ି ହଉ। ଦେଖନ୍ତୁ, ଏଇଟା ମେଡ୍ ଅପ୍ ଅଫ୍ ଆମର କପଡ଼ା, ୟାନି କ୍ଲଥ୍। ଆଣ୍ଡ ଏଇଟା ଆମର ଟୋଟାଲ୍ ସେଟ୍ଟା ନେଇଥିଲା 200, ଯେଉଁଟାକି ମୋତେ ବହୁତ ज़्यादा ପସନ୍ଦ ଆସିଥିଲା। ଆଉ ଏସବୁ ଯେଉଁ ଝୁମକା ଦେଖୁଛନ୍ତି, that starts from ₹50। ଏଇଟା ଦୁର୍ଗା ମାଙ୍କର ଗୋଟେ ନେକଲେସ୍ ମୋତେ ବହୁତ ପସନ୍ଦ ଆସିଥିଲା। ଆଣ୍ଡ ଆଉ ଗୋଟେ ଥିଲା ମୟୂର ଡିଜାଇନ୍ସର, ଯେଉଁଟାକି ଆପଣ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ। Then comes to Sambalpuri wala stall, and here silver filigree ହେଇଥିବା ସବୁ ଷ୍ଟଲ୍। ତା ଛଡ଼ା ଛୋଟ ଛୁଆଙ୍କ ପାଇଁ ବି ଗୋଟେ କୁନୁସା ଷ୍ଟଲ୍ ଥିଲା, ଯେଉଁଥିରେ କି ଆପଣଙ୍କୁ ଖେଳନା ସବୁ ଆଭେଲେବଲ୍ ଥିଲା। ଏଇଟା ଆନାଦର ସମ୍ବଲପୁରୀ ବାଲା ଷ୍ଟଲ୍, ଯେଉଁଠି ଆପଣଙ୍କୁ ରେଡ଼ିମେଡ଼୍ ଡ୍ରେସ୍ରୁ ଆରମ୍ଭ କରିକି ଥାନ କପଡ଼ା ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବଲ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ 400। ଏଇଠି ଶାଢ଼ୀ ବି ଆଭେଲେବଲ୍ ଅଛି। ଆପଣ ଦେଖିପାରୁଥିବେ, କଟନରୁ ନେଇକି ପାଟ ଶାଢ଼ୀ ପର୍ଯ୍ୟନ୍ତ। ଟିକେ ନାକୁ ନର୍ମାଲି ପ୍ରାଇସ୍ ହାଇ ଅଛି than that of shop, but it's good. ଏଇଟା ଆପଣଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ମ୍ୟାଟ୍ସ ମିଳିଯିବ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ଛୋଟ ମ୍ୟାଟ୍ ଗୁଡ଼ାକ starting from 130 and so on.
ଏଇ ଷ୍ଟଲ୍ଟି ଥିଲା କର୍ଣ୍ଣାଟକାରୁ, ଯେଉଁଟାକି କାଞ୍ଜିବରମ କଲେକ୍ସନ୍ସ ଅଧିକା ଆଣ୍ଡ ମୈସୂର ସିଲ୍କର କଲେକ୍ସନ୍ ବି ରଖା ହେଇଥିଲା। ଆପଣ କୌଣସି ଅକେଜନ୍ ପାଇଁ ବି ଏଇଠୁ ପରଚେଜ୍ କରିପାରିବେ, ଷ୍ଟାର୍ଟିଂ ଫ୍ରମ୍ 2500। ଦେନ୍ ଆମକୁ ଦେଖିବାକୁ ମିଳିଥିଲା cushion cover starting from ₹100 and ଏଇଠି ସବୁ ବନାରସୀ ପ୍ୟାଟର୍ନର ବି ଶାଢ଼ୀ ଆଭେଲେବଲ୍ ଥିଲା, ଷ୍ଟାର୍ଟିଂ ଫ୍ରମ୍ 2500। ଏଇଠି ଆପଣ ହ୍ୟୁଜ୍ କଲେକ୍ସନ୍ ଅଫ୍ କମ୍ଫର୍ଟର ବି ଏଇଠି ପାଇପାରିବେ। ଗୋଟେ ନାହିଁ, ଢେର ସାରା ଷ୍ଟଲ୍ ଥିଲା। ଏଇଟା ଡେଲି ୟୁଜ୍ ଇୟରିଙ୍ଗସ୍ ୟା ଫିର୍ ଫ୍ୟାସନ୍ ଜୁଏଲାରିଜ୍ କିଛି ବି ଏଇଠୁ ଆପଣ ପରଚେଜ୍ କରିପାରିବେ। ଦେନ୍ ଆସିଲା ମୋ ଫେଭରେଟ୍ ବାଲା stall, and as you all know that ମୁଁ ଗୋଟେ ବହୁତ ବଢ଼ିଆ foodie, so here is it. ଏଇଟା ହେଲା ବ୍ୟାଙ୍ଗଲ ବାଲା stall, another favourite stall of mine, ଯେଉଁଟାକି ଲାଖର ଚୁଡ଼ି ସବୁ ଆଭେଲେବଲ୍ ଥିଲା ଆଣ୍ଡ କାଶ୍ମୀରୀ ଡିଜାଇନର ବି ଥିଲା, ଗୋଲ୍ଡ କୋଟିଂର ବି ଆଭେଲେବଲ୍ ଥିଲା ବ୍ୟାଙ୍ଗଲ୍ସ। ଏଇଟା ହେଲା ଆମର ₹750 ଆଣ୍ଡ ଏଗୁଡ଼ା ସବୁ ଷ୍ଟାର୍ଟିଂ ଫ୍ରମ୍ 900। ଏଇଠି ଦୁଇଟା ଷ୍ଟଲ୍ ଥିଲା ଆଉ ଡ୍ରାଏ ଫ୍ରୁଟ୍ସ। ଦେନ୍ ଆମେ ଯାଇଥିଲୁ ନେକ୍ସଟ ଷ୍ଟଲ୍କୁ, ଯେଉଁଟାକି ଥିଲା ବ୍ରାସ୍ର ସବୁ ଆଇଟମ୍ସ। ଆଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଅଫ୍ ସଜେଇବା ଜିନିଷ ସବୁ ଅଛି। ସେଇଠି ଲର୍ଡ଼ ନଟରାଜର ମୂର୍ତ୍ତିର କାରିଗରୀ ସାଙ୍ଗରେ ଥିଲା ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ପାଲନା, ଘଣ୍ଟି, ପୂଜା ସାମଗ୍ରୀ ଜିନିଷ, ମନ୍ଦିରରେ ଲଗା ହେବା ପାଇଁ ବେଲ୍ସ, ବୁଦ୍ଧଙ୍କ ମୂର୍ତ୍ତି ଏକ୍ସେଟ୍ରା। ଏଠି ଉଡ଼୍ର ଗୋଟେ ଷ୍ଟଲ୍ ଥିଲା। ଦେନ୍ ଏଠି ଆମର ପ୍ଲେଟ୍ସ ବଗେରା, ଟେରାକୋଟା ଜିନିଷ ହଉ କିମ୍ବା ସେରାମିକ୍ ଜିନିଷ ସବୁ ଆଭେଲେବଲ୍ ଥିଲା। It's another stall of terracotta items and ଏଇଟା ଆଉ ଗୋଟେ ଷ୍ଟଲ୍, ଯେଉଁଠିକି ଆପଣଙ୍କୁ ମିଳିପାରିବ ଡିଫରେଣ୍ଟ ଟାଇପ୍ସର ୱାଲ୍ ହ୍ୟାଙ୍ଗିଂ। ବହୁତ ରିଚି ୱାଲ୍ ହ୍ୟାଙ୍ଗିଂ ଥିଲା, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 3000, 4000 and so on. Another cute stall of dream catcher and ଏଇଠି ସବୁ ଉଡେନ୍ ଜିନିଷ ଆଣ୍ଡ ଡେକୋରେଟିଭ୍ ଆଇଟମ୍ସ ମିଳିଯିବ। ଦେନ୍ ଆମେ ଆସିଯାଇଥିଲୁ, as we are foodies, so ଆମେ ଏଇଠି ଆସିଯାଇଥିଲୁ ଯେଉଁଠିକି ଢେର ସାରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସର ଫୁଡ଼୍ ଥିଲା, ଲାଇକ୍ ଦିଲ୍ଲୀ ହଉ, ବମ୍ବେ ହଉ, କିଛିର ବି, ରାଜସ୍ଥାନୀ। ଆପଣ ଏଠି ଭେରାଇଟିଜ୍ ଅଫ୍ ଖାନା ପାଇପାରିବେ। ଆଣ୍ଡ ବୁଲି ସାରିଲା ପରେ ଯେତେବେଳେ ଆପଣଙ୍କୁ ବହୁତ ସାରା ଥକାନ ହେଇଯିବ, ଏଇଠି ଆପଣ ରିଲାକ୍ସ କରିକିନା ନିଜ ଫୁଡ଼କୁ ଏନ୍ଜୟ କରିପାରିବେ। ଆଉ ୟାର ଗୋଟେ ବହୁତ ମାନେ ହାଫ୍ ଅଫ୍ the circle ସାୟଦ କଭର ଥିଲା ଫୁଡ୍ ଷ୍ଟଲ୍ର। So that's it. ଆମେ ତ ବହୁତ ସର୍ଟର ପିରିୟଡ଼ ଅଫ୍ ଟାଇମ୍ ପାଇଁ ଯାଇଥିଲୁ ଆଣ୍ଡ ସକାଳେ ଯାଇଥିଲୁ। If you want to enjoy the most, then ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ। ଆଣ୍ଡ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବି ନର୍ମାଲ ନର୍ମାଲ ଅଛି। So till then, bye.